ସନ୍ଦେହଜନକ ଅବସ୍ଥାରେ ଟ୍ରକ ଚାଳକଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବଳିଗଡ଼ ପଞ୍ଚାୟତ ପୁରିକିଆ ଗ୍ରାମ ଖେଳପଡ଼ିଆ ନିକଟରେ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ପରିବାର ଓ ଗ୍ରାମବାସୀଙ୍କ ସୂଚନା ଅନୁସାରେ, ବାରିସିଂ ଗ୍ରାମର କିଛି ବ୍ୟକ୍ତି ଶବଟି ଦେଖି ତାଙ୍କ ପୁରିକିଆ ଗ୍ରାମର କିଛି ଯୁବକଙ୍କୁ ଜଣାଇଥିଲେ। ଯୁବକମାନେ ଘଟଣାସ୍ଥଳକୁ ଯାଇ ଦେଖିବାକୁ ପାଇଥିଲେ ଯେ ପୁରିକିଆ ଗ୍ରାମର ସଞ୍ଜୟ ସାମଲଙ୍କର ମୃତଦେହ ବୋଲି। ଖବର ପାଇ ସଞ୍ଜୟଙ୍କ ପରିବାର ଲୋକ ଏବଂ ଗ୍ରାମବାସୀମାନେ ପହଞ୍ଚି ଶବ ଚିହ୍ନଟ କରିବା ସହ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଘଟଣାସ୍ଥଳରେ ପରିବାର ଲୋକେ ଦାବି କରିଛନ୍ତି ଯେ ହତ୍ୟାର ନିରପେକ୍ଷ ତଦନ୍ତ କରି ହତ୍ୟାକାରୀକୁ ଧରିବା ସହିତ କ୍ଷତିପୂରଣ ଦାବି କରି ଶବ ପାଖରେ ଘେରି ରହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ସଞ୍ଜୟ ସାମଲ।
ତା ବାପା ନା?
ଶଶୀ ସାମଲ।
ସେ କ'ଣ କରନ୍ତି?
ସେ ଡ୍ରାଇଭର ଅଛି। ସେ ଗାଡ଼ି ମାଲିକଟେ, ସିଏ 9 ମାସ ହେଲା ଚଲାଉଥିଲେ।
ଆଚ୍ଛା, କ'ଣ କେମିତି ହେଇଛି ବୋଲି ଭାବୁଛନ୍ତି?
ସିଏ ଢେଙ୍କାନାଳ ବାଇପାସ୍ ତାକୁ ଗାଡ଼ି ଦୁର୍ଘଟଣା ହେଲା।
କେତେ ତାରିଖରେ ହେଇଥିଲା?
2 ତାରିଖ ରାତି 10:30, ଏଇ 10:45 ପାଖାପାଖି। ମାଲିକ ଆସି ଦିନ ରାତିରେ ଆମକୁ ଜଣେଇ ନାହାନ୍ତି, ତା ଦିନ ସକାଳେ 11ଟା 12ଟା ବେଳକୁ ଜଣେଇଲେ।
କେମିତି?
ସିଏ କହିଲେ ମୋଠି ପୁଲିସ ଥାନା ବାଲା ଫୋନ୍ କରିଥିଲା, ତମ ଗାଡ଼ି ଧକ୍କା କରିଦେଇଛି। ସେଠୁ ଆମେ ଆଉ ସିଏ ଆମକୁ 2 ଦିନ, ଆମେ 2 ଦିନ ପରେ ସେଠୁ ଗଲୁ ସେଇ ଜାଗାକୁ ଦେଖିବା ପାଇଁ। ସେଇଟା ହେଉଛି ଟାଉନ୍ ଥାନା, ଢେଙ୍କାନାଳ ବାଇପାସ୍। କିଛି ଜଣେଇଲେ ନାହିଁ। ମୁଁ ଯେତେବେଳେ ଏଫଆଇଆର୍ ଦେଲି, ସେ ପୁଲିସ ଥାନା ବାଲା କହିଲେ ଆମେ ଦେଖିଛୁ ଗାଡ଼ି, ଆଉ ତମ ଲୋକ କୁଆଡ଼େ ଫେରାର ହେଇଛି, ଆମେ ସେ ବିଷୟରେ କିଛି କହିପାରିବୁ।
ମାନେ
ଆମେ କହିଲେ ଆମେ ତମ ଡ୍ରାଇଭର କୁଆଡ଼େ ଫେରାର ହେଇଯାଇଛି ଆମେ ଜାଣିନୁ ଏଇ ବିଷୟରେ, ଥାନା ବାଲା ଏଇଟା କହିଲେ। ସିଏ ଆଜି ପିଲେ ଆମର ଏଠିକି ଧବଡ଼ି ଆସୁଛନ୍ତି, ସେ ବାରସିଙ୍ଗାରେ ଜଣେ ଗ୍ରାମବାସୀ ଜଣେ ଦେଖିଲେ ପିଲାକୁ ଆମର କହିଲେ ତ ସେଠି ନାଚ ପଡ଼ି। ସିଏ ଆମର ଭଣଜା ଜଣେ ଦେଖିଲେ, ମୋ ଏଠିକି ଫୋନ୍ କଲେ। ମୁଁ ଯେତେବେଳେ ଆସିଲି ଦେଖିଲି ଆମ ଲୋକ ନାହିଁ, ସେ ମାରିକିନି ପକେଇଛନ୍ତି, ଗାଡ଼ି ଗୋଳା ବି ପଡ଼ିଛି। ମୁଁ ଦେଖିଲି, ଆଇଲି, ଗାଡ଼ି ଗୋଳା ବି ପଡ଼ିଛି। ସିଏ ଦେଖିଲେ, ସେ ମୋ ଫୋନ୍ କଲେ ସକାଳୁ ସକାଳୁ 5:30, 6ଟା ବେଳକୁ ଦେଖିଲେ।
7:30।
ତମ ନାଁ କ'ଣ?
ଜ୍ୟୋତିରଞ୍ଜନ ସାମଲ।
ଆଚ୍ଛା, ତମେ ତାଙ୍କର କ'ଣ ଲାଗିବ?
ପୁତୁରା।
ଆଚ୍ଛା, ତମେ କେତେବେଳେ ସେ ମୃତଦେହ ଦେଖିଲ?
ମୁଇଁ ସକାଳ 7:30।
କ'ଣ ହେଇଛି ବୋଲି ଭାବୁଛନ୍ତି?
ମର୍ଡର ହେଇଛି ବୋଲି ଭାବୁଛି।
ବସନ୍ତ ଦାସର ଗାଡ଼ି ଚଲାଉଥିଲା ମୋ ଦିଅର। ସୋମବାର ରାତିରେ 10ଟାରେ ନେଲା କୋଇଲା ଯେଉଁ ଲୋଡ଼ କରିନା ତାଳଚେରରୁ ଢେଙ୍କାନାଳ ଆଡ଼େ, ତାର ହେଲା ଆକ୍ସିଡେଣ୍ଟ। ସେଇ 10ଟା 10:30 ଭିତରେ ଆକ୍ସିଡେଣ୍ଟ ହେଲା। ଯଦି ସିଏ କୁଆଡ଼େ ଗଲେ ଖୋଜୁନି ଖୋଜୁନି, ଆମେ ପାଇଲୁ ନା। ଆମକୁ ଯାଇନା 11ଟା ରାତିରେ କହିଛି, ତା ଦିନ 11ରେ ଆମକୁ କହିଛି। ତାପରେ ମଙ୍ଗଳବାର ଦିନ ଦିନ 11ଟାରେ କହିଛି। ଆମେ ତାପରେ ସେଠୁ ଖୋଜା ଖୋଜି ସବୁଆଡ଼େ କଲୁ, ସିଏ ବି ଏପର୍ଯ୍ୟନ୍ତ ପଚାରି ଆସିନି ବି, ମୋ ଯାହାକୁ କହିନି କି ମୋତେ ବି ସେଟା କହିନି ନାଇଁ ଏମିତି ହେଇଛି ବୋଲି। ମଙ୍ଗଳବାର ଦିନ ରାତି 11ଟା 10ଟା ହେଲାନି, ମୋ ସ୍ୱାମୀ କି ମୁଇଁ ତାଙ୍କ ଘରକୁ ଗଲୁ। ସିଏ ସେତେବେଳେ ଆସିଥିଲା। ସେଠୁ ତାପରେ କହିଲେ, ମୁଁ ପଚାରିଲି ଯେ, ମୋ ସ୍ୱାମୀ ବି ପଚାରିଲା କି କେମିତି କ'ଣ ହେଲା। କହିଲା ଇଏ ମଦ ପିଇନା ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି। ତାପରେ ସେଠୁ କହିଲା ଯଦି ସିଏ ମଦ ପିଇନା ଗାଡ଼ି ଆକ୍ସିଡେଣ୍ଟ କରିଛି, ବହୁତ ପିଉଛି, ତମେ ତାକୁ ରଖିନଥାଇ। ତ ମୋ ସ୍ୱାମୀ ବି କହିଲା, ମୁଇଁ ବି ମାଲିକ, ତା ମାଲିକକୁ ବନ୍ଧାଯିବ। ତାପରେ ନଚେତ ମୋ ଝିଆରୀ ମାନେ, ମୋ ଛୁଆମାନେ କେମିତି ପୋଷାକି ହେବେ? ତାକୁ ଉପାୟ କର, ସବୁ ପଇସା ପତ୍ର ଦେବେ, ପଇସା ଏତିକି 50 ଲକ୍ଷ ଟଙ୍କା ଦେବେ ତା ମାଲିକ, ନଚେତ ଯିବ ଜେଲ। ଆଉ ନଦେଲେ ମୋ ଛୁଆ ଯୋଡ଼ାକ ଅବସ୍ଥା ହେଇଯିବନି? ମୋ ବେଡ଼ି କୁଆଡ଼େ ଯିବ? ତାର ବେଡ଼ି ଝିଅ ବେଡ଼ିଟିଏ, ଭଲ ଝିଅଟିଏ, ପୁଅ ପତି ନାହିଁ, ସେ କେମିତି ଚଳିବ ଯେ? ସେ କେମିତି ଚଳିବ? ତାକୁ ଯେମିତି ହେଲେ ତାକୁ ଦଣ୍ଡ ଦିଅ, ଦଣ୍ଡ ଦିଅ ତାକୁ, ଗୋଟେ ଏନକ୍ୱାରି କର ତମେ, ତାକୁ ଯେମିତି ହେଲେ ଉପାୟ କରନା ତାକୁ କର। ମାଲିକ ବି ସେ ତା ପର୍ଯ୍ୟନ୍ତ ଆସିଛି ଏଠିକି? ତା ପରିବାର ବି ସେ ତା ମାଲିକର ବାପ ପୁଅ ତିନି ଜଣ ଅଛି, ଜଣେ ବି କେହି ଏଠିକି ଆସିନାହାନ୍ତି ନାଇଁ ଏ ଲୋକଟା କ'ଣ ବୋଲି।
ମୋ ବାପା ଦଶହରା ବାସି ଦିନ ଗଲେ ଏଇଠୁ ହେଲା। ଦଶହରା ବାସି ଦିନ 5ଟାରେ ସେ ଫୋନ୍ କଲେ। ଫୋନ୍ କରିକି କହିଲେ ଚାଲ ଯିବା। ଆଡ଼ୁ ବାପା ବି ବାହାରିକି ଗଲେ, ବାପା ବି ବାହାରିକି ଗଲେ।
କ'ଣ ନାଁ ବାପାଙ୍କର?
ବାପାଙ୍କର ସଞ୍ଜୟ ସାମଲ। ମୋ ବାପା ବାହାରିକି ଏଠୁ ଗଲେ, ତାପରେ ଯାଇକି ତାପରେ ଲୋଡ଼ କରିଛନ୍ତି, ଲୋଡ଼ କରିକି ତାପରେ ପୁଣି ଥରେ ପୁରୀରୁ ଆସିଛନ୍ତି। ପୁରୀରୁ ଆସିକି ଖାଲି କରିକି ପୁଣି ପୁରୀରୁ ଆସିଛନ୍ତି। ତାପରେ ସେକେଣ୍ଡ ଥର ଯାଇକି ତାପରେ ପୁଣି ଯାଇଛନ୍ତି ହେଲା। ବାପା ବି ଏମିତି ଯାଆନ୍ତିନି।
କୋଇଲାଟା କ'ଣ?
ସାଲାପୁର ଯାଇଥିଲେ।
କି ସେ ଚଲାନ୍ତି?
ସେ ଟ୍ରକ୍ ଚଲାନ୍ତି, 10 ଚକିଆ ଯାଇଥିଲେ ଟ୍ରକ୍ ଚଲେଇକି। ତାପରେ ସେକେଣ୍ଡ ଥର ପୁଣି ଆସିଛନ୍ତି। ଆସିକି ତାପରେ ପୁଣି କହିଲେ ସିଏ କହିଦେବେ, ବାଧ୍ୟ କରିଦେବେ ଆଉ ଥରେ ଆଉ ଗୋଟେ ଲୋଡ଼ କରିବା ପାଇଁ। ବାପା କିନ୍ତୁ ଥରେ କଲେ ଘରକୁ ଆସନ୍ତି, ଆଉ ଥରେ ବି ରହନ୍ତିନି। ତାପରେ ସୋମବାର ଦିନ ମୁଁ ବହୁତ ଥର ଫୋନ୍ କଲି, ଫୋନ୍ କଲା ବି ତ ଲାଗିଲା ନାହିଁ। ତାପରେ ବି ସେ ଫୋନ୍ କଲା ପରେ ବି ଲାଗିଲା ନାହିଁ ବାପା କୋଉଠି ଫୋନ୍। ତାପରେ ସୋମବାର ଦିନ, ତାପରେ ବି ସୋମବାର ଦିନ ଲୋଡ଼ ହେଇଛି। ଲୋଡ଼ ହେଇକି ଯାଇଛନ୍ତି। ତାପରେ ଯେଉଁ କ'ଣ ଢେଙ୍କାନାଳରେ ଯାଇକି ଆକ୍ସିଡେଣ୍ଟ, ବାଇପାସ୍ ରୋଡ଼ରେ ଯାଇକି ଆକ୍ସିଡେଣ୍ଟ ହେଇଛନ୍ତି। ସେଇଠୁ କୁଆଡ଼େ ଗଲେ, ଢାବା ବାଲା ବି କହିଲା ମୁଁ ତମ ବାପାକୁ ଦେଖିଛି। ସେ ଦେଖିଛନ୍ତି, ତାହେଲେ କୁଆଡ଼େ ଗଲା ଲୋକଟା? ସେଇଠୁ ମିଶିକି ତାଙ୍କ ଘର ଫ୍ୟାମିଲି ଲୋକ, ତା ବାପା ଆଉ ବସନ୍ତ ଦାସ ଆଉ ହରିହର ଦାସ ଆଉ ମାନସ ଦାସ ସବୁ ମିଶିକି ମୋ ବାପାକୁ ମାରିଛନ୍ତି।
ବଅଁରପାଳ ଥାନାରେ ଦିଆହେଇଥିଲା, ଢେଙ୍କାନାଳ ଥାନାରେ ଦିଆହେଇଥିଲା।
ଆଚ୍ଛା, ତାପରେ ଆପଣ କେମିତି ଜାଣିଲେ ଏଇଟା ପଡ଼ିବ?
ଏଇଠି ସମସ୍ତେ ଆସିକି ଦେଖିକି କହିଲେ। ସେଇଠୁ ମୋ ବାପାଙ୍କ ଡେଡ୍ ବଡିଠୁ ଟୋଟାଲ ଉଠିବନି। ତାଙ୍କ ଫ୍ୟାମିଲି ତିନି ଜଣ ଯାକ ଯାଇକି ଥାନାରେ ଆରେଷ୍ଟ ହେବେ। ଆଉ ଆମର ବି ଡିମାଣ୍ଡ, ଆମ ପଇସା ବି ଦରକାର। ଆମେ କେମିତି ଚଳିବୁ ଫ୍ୟାମିଲି? ମୋ ଭଉଣୀ ବି ଏଠି କଥା କହିପାରୁନି, ମୁଁ ଏକୁଟିଆ, ଆଉ ମା ଝିଅ ତିନି ଜଣ ଯାକ କେମିତି ଚଳିବୁ ଯେ? ଭାଇ ନାହିଁ କି କେହି ନାହିଁ, କେମିତି ଆମେ ଚଳିବୁ?
ସିଏ ମୋ ସଡ଼ୁ ଲାଗିବ। ସିଏ ମୋତେ ମଙ୍ଗଳବାର ଦିନ ଦିନ 10ଟା ବେଳକୁ ଫୋନ୍, 12ଟା ବେଳକୁ ଫୋନ୍ କରିକିନି କହିଲେ ଯେ ତୁମ ସଡ଼ୁ ଆକ୍ସିଡେଣ୍ଟ କରିଦେଇଛି ଢେଙ୍କାନାଳ ବାଇପାସ୍ରେ, ଆଉ କାହିଁ ଗାଡ଼ି ପାଖରେ ନାହାନ୍ତି, ଗାଡ଼ି ମାଲିକ ଆମକୁ କହୁଛନ୍ତି। ଆଉ ଆମେ ସେଠୁ ମଙ୍ଗଳବାର ଦିନ ଆଉ ଗଲୁ ନାହିଁ। ବୁଧବାର ଦିନ ଆମେ ଗଲୁ ବଅଁରପାଳଠୁ ଖୋଜି ଖୋଜି ସବୁ ଢାବାବାଲା କୋଉଠି କୋଉଠି ଗାଡ଼ି ବିରୁ ପଳେଇଥିବ ଢାବାରେ ଖୋଜି ଖୋଜିକିନି ଗଲୁ ବାଇପାସ୍ ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା ସେଇ ଜାଗାକୁ ପର୍ଟିକୁଲାର ଗଲୁ, ଗାଡ଼ି ଫାଡ଼ି ଦେଖିଲୁ, ଆକ୍ସିଡେଣ୍ଟ ହେଇଛି ଦେଖିଲୁ, ଆମ ମୋ ସଡ଼ୁ ନଥିଲା। ତାପରେ ଗଲୁ ଆମେ ଏଫଆଇଆର୍ ଦେଲୁ ଥାନାରେ। ଏଫଆଇଆର୍ ଦେଲାକୁ ଥାନାବାଲା ଆମକୁ କହିଲେ ଆଉ ସେ ଯେଉଁଠି ହେଲେ ଲୁଚିଥିବ। ଆମେ ତାପରେ ଆସିଲୁ ଘରକୁ। ଘରେ ଆସିକିନି ଏଠି ମାଲିକକୁ ପଚାରିଲୁ। ମାଲିକ କହିଲା ସେ ମୋ ଗାଡ଼ି ଅଛି ତ ଠିକ୍, ମୋ ମାଲିକ ମୁଇଁ ଡ୍ରାଇଭର କଥା ଯାଇ ଖୋଜି ପାରିବିନି, ଡ୍ରାଇଭର ଯେଉଁଦିନ ଆସିବ ଆସିବ ତା ମାନେ। କିନ୍ତୁ ସିଏ ତାକୁ ତା ଭେଣେଇ ଅଛି ଢେଙ୍କାନାଳ ଟାଉନରେ, ତା ଭେଣେଇ ଘର। ତାକୁ ଆକ୍ସିଡେଣ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ନେଇଯାଇଛି ସେଠିକି, ନିଜେ ରଖିଛି କେଉଁ ଗୋଟେ ଜାଗାରେ ରଖିଥିଲେ, ମାରିକିନି ଆଜି ହିଁ ଆଣିକିନି ଲାଷ୍ଟ ଏଇଟା ପକେଇଛି। ମାନେ ଆମେ ଦୋଷୀ ଦଣ୍ଡ ପାଉ, ଆଉ କିଛି ନାହିଁ। ଆମ ଛୁଆର କେମିତି ପ୍ରତିପୋଷଣ ହେବେ ସେ କଥା ବୁଝାଯାଉ, ତାର ଦଣ୍ଡ ପାଉ, ଦୋଷୀ ଦଣ୍ଡ ପାଉ।
ଆମେ ଡେଡ୍ ବଡି ଉଠେଇବୁ?
ଆମେ ଏଠୁ ଡେଡ୍ ବଡି ଉଠେଇ ଦେବୁନୁ। କିଛି ସମାଧାନ ନହେଲେ ଏଠୁ ଆମେ ଡେଡ୍ ବଡି ଉଠେଇ ଦେବୁନୁ। ଏଇଟା ଯେଦିନ ପଡ଼ିବ ପଡ଼ି ରହିଥାଉ, ଯଦି କେହି ନ ବୁଝିବେ ଆମେ ମୋଟେ ଲାଶ ଏଠୁ ଛାଡ଼ିବୁ।
ବଅଁରପାଳରୁ ବିବାସ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।